एक काम करिए भाई एसपीजी वाले, ये दो छोटे छोटे बच्चे चित्र लेके आए हैं, वो एक नौजवान लेके आया है, ये जरा ले लीजिए भाई और पीछे अपना अता पता लिख दीजिए, मैं चिट्ठी भेजूंगा आपको। पीछे अपना नाम पता लिख दीजिए। आपका ये प्यार, आपका ये आशीर्वाद, ये हमारा उड़ीसा तो कला का धाम है, कलाकारों का स्वर्ग है ये।
ନାଇଁ, ମୁଁ କେବେ ଚିନ୍ତା କରିନଥିଲି ପ୍ରାଇମ୍ ମିନିଷ୍ଟର ମୋତେ ପଠାଇବ ଚିଠି। ମୁଁ ପ୍ରଧାନମନ୍ତ୍ରୀଙ୍କ ଫଟୋ ଚିତ୍ର ଯାଇକି ପୋର୍ଟ୍ରେଟ୍ ବନେଇଥିଲି। ମୋତେ 3 ଦିନ ଲାଗିଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ କି ତୁମ ପଛପଟେ ତୁମ ନାଁ ଆଉ ଆଡ୍ରେସ୍, ଫୋନ୍ ନମ୍ବର ଲେଖିଦିଅ, ମୁଁ ତୁମକୁ ନିଶ୍ଚିତ ଚିଠି ଲେଖିବି। ଚିଠି ଜୁନ୍ 14 ଯାଇକି ଆସନ୍ତାକାଲି ଆସିଲା। ମୁଁ ବହୁତ ବହୁତ ଖୁସି ଅନୁଭବ କରୁଛି। ନିଜ ପରିବାର ମଧ୍ୟ ବହୁତ ଖୁସି ଅଛନ୍ତି, ଯିଏକି ମୋତେ ପ୍ରେରଣା ଦେଇଥିଲେ ଏମିତି ଏମିତି କରେ। ତାଙ୍କେ ଇଏ ମିନତି ଦଳାଇ ତାଙ୍କ ନାଁ। ତାଙ୍କେ ମୋତେ କହିଲେ, ମୁଁ ଏସବୁ କଲି। ତାଙ୍କେ ବି ବହୁତ ଖୁସି ଅଛନ୍ତି। ଆମ ଗାଁରେ ବି ସମସ୍ତେ ବହୁତ ଖୁସି ଅଛନ୍ତି, ବଧାଇ ଦେଉଛନ୍ତି ସମସ୍ତେ। ନାଇଁ, ମୁଁ କେବେ ଚିନ୍ତା କରିନଥିଲି ପ୍ରାଇମ୍ ମିନିଷ୍ଟର ମୋତେ ପଠାଇବ ଚିଠି। मैं प्रधानमंत्री, मेरे प्रधानमंत्री जी का बहुत बहुत आभार मानती हूँ।
ନାରୀ ସଶକ୍ତିକରଣ ମୁଁ ଆର୍ଟ କରିକି ଦେଇଥିଲି ପ୍ରଧାନମନ୍ତ୍ରୀଜୀକୁ। ନେଲାବେଳେ କହିଥିଲେ କି ତମେ ତମର ଆଡ୍ରେସ୍ ଆଉ ଫୋନ୍ ନମ୍ବର ପଛପଟେ ଲେଖିଦିଅ, ମୁଁ ତୁମକୁ ନିଶ୍ଚିତ ଚିଠି ପଠେଇବି। ଚିଠି ମୋତେ ପହରଦିନ ଆସିଥିଲା। ବହୁତ ଖୁସି ଅନୁଭବ ହେଉଛି। ହଁ, କେବେ ଚିନ୍ତା ହେଇନଥିଲା କି ଏତେ ବଡ଼ ପ୍ରାଇମ୍ ମିନିଷ୍ଟର ଏମିତି ଆମକୁ ଚିଠି ପଠେଇବେ ଏତେ ଛୋଟ ଗାଁକୁ। ଆମ ପରିବାର ଆଉ ଗ୍ରାମବାସୀ ବି ବହୁତ ଖୁସି ଅଛନ୍ତି। ମୁଁ ପ୍ରଧାନମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆପଣଙ୍କୁ ଏତିକି ଦୟାରୁ ମୁଁ ଚିଠି ପାଇଲି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋତେ ଆମର ପିଉସୀ ନାନୀ କହିଥିଲେ, ମିନତି ଦଳାଇ କହିଥିଲେ କି ପ୍ରଧାନମନ୍ତ୍ରୀ ଆସିଛନ୍ତି, ତୁ ଚିତ୍ର ବନେଇକି ଦେ, ତାଙ୍କେ କୁନି କୁନି ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ତାର ଚିତ୍ର ତାଙ୍କେ ଜରୁର ନେବେ ବୋଲିକି।
ଖୁସିରେ ତ ସୀମା ନାହିଁ। ମୁଁ ଭାବିଥିଲି ନିଶ୍ଚୟ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ୟାର ଉତ୍ତର ଦେବେ। ସେଇଥିଲାଗି ଆମେ ପ୍ରୟାସ କରିଥିଲୁ। ମୁଁ ଛୋଟ ପିଲାମାନଙ୍କୁ ପ୍ରେରଣା ଦେଇଥିଲି, ତୁମେ ଚିତ୍ର କର, ଯଦ୍ୱାରା କି ଆମେ ରାତି ସାରା ନ ଶୋଇ ସକାଳ ଭୋରୁ ଆସି କନିଷିରେ ପହଞ୍ଚି ଲାଇନରେ ରହିଯାଇଥିଲୁ। ପିଲାମାନଙ୍କୁ ନେଇ ରହିଯାଇଥିଲି। ପିଲାମାନଙ୍କୁ କହିଥିଲି ନିଶ୍ଚୟ ସିଏ ନେବେ ଆଉ ତୁମକୁ ନିଶ୍ଚୟ ସେ ଇଏ ଦେବେ। ସେ ପିଲାମାନେ ସେ ମାନେ ଏନକରେଜ୍ ଖୁସିରେ ସେ ଗୋଟେ ପ୍ରଧାନମନ୍ତ୍ରୀ ଆମକୁ ଚିଠି ଦେବେ। ଯେତେବେଳେ ତାଙ୍କର ମାନେ ଟେବୁଲରେ ଠିଆ ହେଇକି ଚିତ୍ରଟା ଦେଖେଇଲେ, ସବୁ ଲୋକମାନେ ତାଙ୍କର ସ୍ନାପ୍ ନେଇଛନ୍ତି, ବହୁତ ଭିଡ଼ିଓ ଯାଇଛନ୍ତି। ସେଇଠୁ ମୋତେ ବହୁତ ଖୁସି ଲାଗିଲା। ଆଉ ପିଲାମାନଙ୍କୁ ଯେଉଁ दोनों बच्चे, जो दोनों छोटे छोटे बच्चे जो खड़े हुए, प्रधानमंत्री जी बोले, दोनों बच्चे जो खड़े हैं उनको उनका फोटो ले लो। ସେ ଟାଇମ୍ରେ ଆଉ ଅନୁଭବ ମାନେ ଏତେ ଖୁସି, ତାର ଆଉ ବର୍ଣ୍ଣନା କରିହେବନି। ଅଞ୍ଚଳବାସୀ ତ ଆମର MLA, ସ୍ଥାନୀୟ MLA ବିଭୂତି ଭାଇ ଆଉ ଆମର ପ୍ରଦୀପ ପାଣିଗ୍ରାହୀ, ଏମାନଙ୍କ ସହଯୋଗରେ ତ ପ୍ରଧାନମନ୍ତ୍ରୀ ଏଇଠି ଗସ୍ତ କରିଛନ୍ତି। ସେ ଆମେ ତାଙ୍କୁ ବି କିଛି ଶ୍ରେୟ ଦେଉଛୁ। ଆଉ ପ୍ରଧାନମନ୍ତ୍ରୀଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ ଆଉ ପ୍ରଣାମ ମଧ୍ୟ ତାଙ୍କର ଆନ୍ତରିକ ସହିତ ସେମାନଙ୍କୁ ପ୍ରଣାମ ଜଣାଉଛି। ଆଉ ଆମ କନିଷି ଗାଁର ଯେଉଁ ଚାରିଆଡ଼େ ପ୍ରଚାର ହେଲା, ସେଇଥିପାଇଁ ମୁଁ ଆହୁରି ଖୁସି ଅଛି। ପରିବାର ଅପେକ୍ଷା ଗାଁର ଯେଉଁ ପ୍ରଚାର ହେଲା, ସେଇଟା ବହୁତ ଖୁସି ଲାଗୁଛି।